ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଏମିତି ଏକ ଟପିକ୍ ବିଷୟରେ ନିହାତି ଡିସ୍କସନ୍ କରିବା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଯଦି ଏଇ ଭୁଲକୁ ଆପଣ କରୁଛନ୍ତି, ଆଜିଠାରୁ କରିବେ ନାହିଁ। କାହିଁକି ନା ଏଇ ଛୋଟ ଛୋଟ ଭୁଲ ଦ୍ୱାରା ହିଁ ଆମ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ। ସେଥିପାଇଁ ତ ପ୍ରଥମ କଥାଟି ହେଉଛି, ଆମକୁ ଯିଏ କିଛି କଷ୍ଟ ଦେଇଥାଏ, କୌଣସି କଥାକୁ ନେଇ, କୌଣସି ନା କୌଣସି ବାଦ ବିବାଦକୁ ନେଇ ଆମକୁ କଷ୍ଟ କେହି ନା କେହି ଦେଇଥାନ୍ତି। ତ ଆମେ କ'ଣ କରିଥାନ୍ତି? ସେଇ କଥାକୁ ଆଉ କାହାକୁ, ଆଉ କାହା ସାମ୍ନାରେ ସେଇ କଥାକୁ ନେଇ ଆଲୋଚନା କରନ୍ତି। ତ ସେଇ ଜାଗାରେ କ'ଣ ହେଉଥାଏ? ଯାହା ସହିତ ପ୍ରୋବ୍ଲେମଟି କ୍ରିଏଟ୍ ହେଇଛି ଓ ଯେଉଁ କଥାକୁ ନେଇ ବାଦ ବିବାଦ ସୃଷ୍ଟି ହେଇଛି, ଆମେ ତା ସହିତ ସଲ୍ୟୁସନକୁ ବାହାର କରନ୍ତି ନାହିଁ। ଆଉ କାହା ସାମ୍ନାରେ, କେତେ ସାରା ଲୋକଙ୍କ ଆଗରେ ସେଇ କଥାକୁ ଡିସ୍କସନ୍ କରନ୍ତି ଯେ ମୋ ସହିତ ଏମିତି ହେଇଗଲା, ସିଏ ଏମିତି ମୋତେ କହିଲା, ଯେ ମୋ ସହିତ ଏମିତି ଲୋକମାନେ କରନ୍ତି। ଏମିତି ଆମେ ଯେତିକି ସେଇ କଥାକୁ କହିବାରେ ଲାଗନ୍ତି, ତ କ'ଣ ହେଇଥାଏ? ସେଇ କଥାଟି ଆହୁରି ମଜବୁତ ହେଇଯାଏ। ଯେଉଁ କଥାକୁ ଆପଣ ଡିସ୍କସନ୍ କରୁଥାନ୍ତି କି ଯାହା ବିଷୟରେ ଆପଣ କଥାଟି କହୁଥାନ୍ତି, ହୁଏତ ଲୋକଟି ଆପଣଙ୍କର ସମ୍ପର୍କୀୟ ହେଇଥାଇପାରେ, କିନ୍ତୁ ଆପଣ ତାର ସାମ୍ନାକୁ ଯାଆନ୍ତି ନାହିଁ। ତାର ପଛପଟେ ଆଉ କାହା ସାମ୍ନାରେ ବହୁତ ସାରା ଡିସ୍କସନ୍ କରିଦିଅନ୍ତି ଯେ ସେ ଲୋକ ମୋ ସହିତ ଏମିତି କାମ କରିଛି କି ମୋ ସହିତ ଏମିତି ସବୁ ହେଇଯାଇଛି। କ'ଣ ହେଉଥାଏ ସେଇ ଜାଗାରେ? ସେଇ କଥାଟି ନେଇକି ଆପଣ ଯେତିକି କହୁଥାନ୍ତି, ସେଇ ଲୋକ ମନରେ ସେତିକି ବିବାଦ ସୃଷ୍ଟି ହେଉଥାଏ, ସେଇ ଲୋକ ମନରେ ସେତିକି ରାଗ ସୃଷ୍ଟି ହେଉଥାଏ ଓ ସେଇ ସିଚୁଏସନ୍ଟି ସେତିକି ବଢ଼ିବାରେ ଲାଗିଥାଏ। ଏଇ କଥା ଜାଣନ୍ତୁ। ତ ମୋ କହିବା କଥା ହେଉଛି ଯେ ରାଗ ଯେଉଁ କଥାକୁ ନେଇ ହେଉଛି ଓ ଯାହା ପାଇଁ ହେଉଛି, ତା ସାମ୍ନାରେ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଯାଇକି ସେଇ କଥାକୁ ଡିସ୍କସନ୍ କରନ୍ତୁ ଯେ ମୋ ସହିତ ଏମିତି କାହିଁକି କରୁଛ କି ଏଇ କଥାଟି କ'ଣ ପାଇଁ ହେଲା, କିଛି ସଲ୍ୟୁସନ୍ ବାହାରି ପାରିବ କି? ଯଦି ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ସେଇ କଥାଟି ଡିସ୍କସନ୍ ହୁଏ ଓ କଥାଟି ସମାପ୍ତ ହୋଇଯାଏ, ତ ଆଗକୁ କୌଣସି ସମସ୍ୟା ରହେ ନାହିଁ। ଏଇ କଥା ଜାଣନ୍ତୁ। ତ ଆପଣ କ'ଣ କରନ୍ତି? ତା ସାମ୍ନାକୁ ତ ଯାଆନ୍ତି ନାହିଁ, କୌଣସି କଥାକୁ ନେଇ ଡିସ୍କସନ୍ କରନ୍ତି ନାହିଁ ଯେ କ'ଣ ହେଇଛି କ'ଣ ନାହିଁ ବୋଲି, କିନ୍ତୁ ଅନ୍ୟ ବହୁତ ସାରା ଲୋକ ଆଗରେ ଆପଣ ଡିସ୍କସନ୍ କରିବାରେ ଲାଗନ୍ତି, ଯାହାଫଳରେ ସିଚୁଏସନ୍ଟି ବଢ଼ିଯାଏ ଓ ସେଇ ଲୋକ ମନରେ ମଧ୍ୟ ରାଗ ବଢ଼ିବାରେ ଲାଗେ, ଯାହାକି ମଜବୁତ ହେବାରେ ଲାଗେ। ତା ମନରୁ ସେ ରାଗଟି ଅତି ସହଜରେ ଯାଏ ନାହିଁ। ଏ କଥା ଜାଣନ୍ତୁ। ତ ସେଥିପାଇଁ ଯେତିକି ଆପଣ ନିଜେ କେୟାରଫୁଲି ରହିଯିବେ ଯେ ମୋ ସହିତ ଯାହା ବି ପ୍ରୋବ୍ଲେମ୍ ହେଉଛି କି ମୋ ସହିତ ଯାହା ବି କୌଣସି ଲୋକର କୌଣସି ଜିନିଷକୁ ନେଇ, କୌଣସି ଜାଗାକୁ ନେଇ, କୌଣସି ସିଚୁଏସନ୍କୁ ନେଇ ରାଗ ଅଶାନ୍ତି ବଢ଼ିବାରେ ଲାଗିଛି, ତ ମୁଁ ଆଜିଠାରୁ ତା ସହିତ ସାମ୍ନାସାମ୍ନି ଡିସ୍କସନ୍ କରିକି ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରିବି କି କୌଣସି କଥା, କୌଣସି ରାଗ ଅଭିମାନ ହେଉଛି କାହା ସହିତ, ମୁଁ ତା ସାମ୍ନାରେ ଯାଇକି କହିବି କ'ଣ ହେଲା କ'ଣ ନାହିଁ, କଥାଟି ସମାପ୍ତ କରିବି। ଏଇ ଭାବନା ନେଇକି ଯେତେବେଳେ ଆପଣ ଯାଆନ୍ତି, ବିଲିଭ୍ କରନ୍ତୁ, ସମସ୍ୟା ବାହାରିଯାଏ, ସମାଧାନ ହେଇଯାଏ। ଆପଣଙ୍କ ମନରେ ଯେତେ ସାରା ରାଗ ଅଶାନ୍ତି ଥାଏ, ଆପଣ ଦୁଇ ଜଣ ଯେତେବେଳେ ସାମ୍ନାସାମ୍ନି କଥା ହୁଅନ୍ତି, ସଲ୍ୟୁସନ୍ ବାହାରିଯାଏ। ଓ ଯେତେବେଳେ ଆପଣ ତାକୁ ଛାଡ଼ି ଦିଅନ୍ତି ଯେ ଯାହାଦ୍ୱାରା ପ୍ରୋବ୍ଲେମଟି ଆରମ୍ଭ ହେଇଛି, ଯାହା ପାଇଁ କିଛି ସିଚୁଏସନ୍ଟି ଆରମ୍ଭ ହେଉଛି, ଆପଣ ତାକୁ ଛାଡ଼ି ଦିଅନ୍ତି, କିନ୍ତୁ ବହୁତ ସାରା ଲୋକଙ୍କ ଆଗରେ ତା ବିଷୟରେ ବହୁତ ଛୋଟ ବଡ଼ କଥାକୁ ନେଇ ବଡ଼ କରିକି କହିଦିଅନ୍ତି। ଓ ଲୋକମାନେ କ'ଣ କରନ୍ତି? ତାଙ୍କ ମନରେ ଏକ ଏକ ବିଲିଭ ରଖନ୍ତି ଯେ ସେ ଲୋକଟି ଏମିତି, ସେ ଲୋକଟି ସତରେ ଏମିତି। ଯାହାଠାରୁ ଆପଣ ଯେମିତି କଥା ଶୁଣିବେ, ଆପଣ ତ ଭାବିବେ ନା ଯେ ସତରେ ଏ ଲୋକ ଏମିତି କରୁଛି, ସତରେ ଏ ଲୋକ ଏମିତି। ଯେମିତି ଛୋଟ କଥାକୁ ନେଇ ଆଉ କାହା ସାମ୍ନାରେ କୁହନ୍ତି ଯେ ମୋ ସହିତ ଏଇ ଲୋକଟି ଏମିତି କରିଛି, ତ କ'ଣ କରୁଛନ୍ତି? ସେଇ ଲୋକ ପ୍ରତି ଆପଣ ଗୋଟେ ନେଗେଟିଭ ବିଚାରକୁ ବିଲିଭ ବନାଉଛନ୍ତି ଆଉ କାହା ମନରେ। ତ ସେଇ ଲୋକକୁ ନେଇ ସେଇ ବିଲିଭ ଯେତେ ଲୋକ ରଖିବେ ଯେ ଏଇ ଲୋକଟି ଏମିତି, ଏଇ ଲୋକଟି ଏତେ ଏମିତି କାମ କରିପାରେ, ସମସ୍ତଙ୍କୁ ଅସୁବିଧା ଦେଇପାରେ, ତାର ପ୍ରତ୍ୟେକଟି ମନୋଭାବ ଭଲ ନାହିଁ, ଯେମିତି ଆଉ କାହା ବିଷୟରେ ଆପଣ ବହୁତ ସାରା ଡିସ୍କସନ୍ କରିଦିଅନ୍ତି। ତ।
ତ କ'ଣ ହେଇଥାଏ? ଆପଣ କହୁଥିବା କଥାଟି ମଜବୁତ ହେଇଯାଏ ଯେ ଆଉ କାହା ପାଇଁ କହୁଛନ୍ତି, ସେ ଲୋକଟି ଭଲ ନାହିଁ। ଯେତିକି ଲୋକଙ୍କ ସାମ୍ନାରେ ଆପଣ ସେଇ କଥାକୁ ଡିସ୍କସନ୍ କରନ୍ତି, ସେଇ ଲୋକଟି ଆହୁରି ଖରାପ ହେବାରେ ଲାଗେ, ସେଇ ସିଚୁଏସନ୍ଟି ଆହୁରି ବଢ଼ିବାରେ ଲାଗେ, ଯାହାକି ଭବିଷ୍ୟତରେ ଆପଣଙ୍କ ଲାଇଫରେ ସିଚୁଏସନ୍ ହେଇକି ଆସେ। ଏଇ କଥା ଜାଣନ୍ତୁ। ତ ସେଥିପାଇଁ ଆଜିଠାରୁ ସିଚୁଏସନ୍ ଯାହା ହେଉଛି, ଆପଣ ଯିଏ ସଲ୍ୟୁସନ୍ ବାହାର କରିପାରିବ ତା ସହିତ ଡିସ୍କସନ୍ କରିପାରିବେ। କିଛି ବି ନାହିଁ, ସେଇଠି ସଲ୍ୟୁସନ୍ ବାହାରିବ। ଯିଏକି ସବୁ ଜାଣିଥାଇପାରେ, କିଛି ବି ଜ୍ଞାନ ନେଇଥାଇପାରେ, ତା ସହିତ ଡିସ୍କସନ୍ କରିପାରିବେ, କିମ୍ବା ଯାହା ସହିତ କିଛି ବି ସିଚୁଏସନ୍ ଆରମ୍ଭ ହେଉଛି ତା ସାମ୍ନାକୁ ଯାଇ ଡିସ୍କସନ୍ର ପ୍ରତ୍ୟେକଟି ସଲ୍ୟୁସନ୍କୁ ବାହାର କରିବେ। କ'ଣ ହେଇଛି, କ'ଣ ନାହିଁ, ଭାଇ ମୋର ଭୁଲ ହେଇଛି କି ତମ ପଟୁ କ'ଣ କହିଦେଲ, ଏମିତି କିଛି କଥା ଆପଣ ଦୁଇ ଜଣ ବସିକି ଡିସ୍କସନ୍ କରିପାରିବେ। ତା ଛଡ଼ା ଯଦି ଦେଖୁଛନ୍ତି ଆଉ କେହି ଜ୍ଞାନରେ ନାହାନ୍ତି, ତାଙ୍କର ସଲ୍ୟୁସନ୍ ଦେବାର ରାୟ ବି ସେମିତି କିଛି ନାହିଁ, କିନ୍ତୁ ଆପଣ ତା ସାମ୍ନାରେ କହୁଛନ୍ତି ଓ ସେଇ ଲୋକମାନେ ସେଇ କଥାକୁ ବିଲିଭ୍ କରୁଛନ୍ତି ଓ ସେଇ ଲୋକମାନେ ସେଇ କଥାକୁ ନେଇ ପୁଣି ଆଉ କାହାକୁ କହୁଛନ୍ତି, ତ ଏମିତି ଭୁଲ କରିବାକୁ ଆଉ ଚେଷ୍ଟା କରିବେ ନାହିଁ। କାରଣ ସିଚୁଏସନ୍ଟି ବଢ଼ିଯାଏ। ସିଚୁଏସନ୍ କେବେ ବି ସରେ ନାହିଁ। ଯେଉଁ କଥାକୁ ଛୋଟ କଥା ହେଇଥାଉ ପଛେ, ଯେଉଁ କଥାକୁ ବାରମ୍ବାର କୁହାଯାଏ, ସେଇ କଥାଟି ବଢ଼ିଯାଏ, ସେଇ କଥାଟି ମଜବୁତ ହେଇଯାଏ, ଯେଉଁଠି ଆପଣ କେବେ ବି ଭଲର ଆଶା ଆଉ କରିପାରିବେ ନାହିଁ। କାରଣ ଗୋଟେ ଛୋଟ କଥାକୁ ନେଇ ଆପଣ 100 ଜଣଙ୍କ ସାମ୍ନାରେ କହିସାରିଛନ୍ତି, 100 ଜଣଙ୍କର 100ଟି ବିଲିଭ୍ ତାଙ୍କ ମନରେ ଯେ ସେଇ ଲୋକ ଏମିତି, ସେଇ ଲୋକ ଏମିତି କରୁଛି, ସେଇ ଲୋକ ଏମିତି ଅସୁବିଧା ଯୋଗାଉଛି। ତ 100 ଜଣଙ୍କ ମନରେ ଯଦି ଜଣଙ୍କ ପ୍ରତି ତମେ ବିଲିଭ୍ ଦେଇ ଦେଉଛ ଯେ ସେଇ ଲୋକଟି ଖରାପ, ତ ଆପଣ ସେଇ ଜାଗାରେ ସେଇ ଲୋକକୁ ଆହୁରି ଖରାପ ବନେଇ ନେଉଛନ୍ତି। ସେଇ ଲୋକ ଆଉ କେବେ ବି ଭଲ ବନିବା ପାଇଁ ଏତେ ବି ଆପଣ ଆଶା କରିବେ ନାହିଁ ଯେ ସେ ଆଉ ଭଲ ବନିପାରିବ। କେମିତି ଯେ ଆପଣ ବିଲିଭ୍ ଦେଇଦେଲେ 100 ଲୋକଙ୍କ ଆଗରେ ସେ ଲୋକଟି ଖରାପ, ତ ସେଇ ଲୋକମାନଙ୍କର ଉର୍ଜା ଭାବନା ଯେତିକି ସେଇ ଲୋକ ପ୍ରତି ରହିବ ଯେ ଜଣଙ୍କ ପ୍ରତି ଯଦି 100 ଜଣ ସେଇ ଲୋକଟି ଖରାପ, ସେଇ ଲୋକଟି ଖରାପ କହିବେ, ସେଇ ଲୋକଟି ଆହୁରି ଖରାପ ବନିବାରେ ଲାଗେ। ଯଦି କହିବେ ସିଚୁଏସନ୍ ହେଉଛି, ସମସ୍ୟା ହେଉଛି, ସମସ୍ୟା ହେଉଛି, ସେଇ ଜାଗାରେ ସମସ୍ୟାଟି ବଢ଼ିବାରେ ଲାଗେ। ତ ସେଇ ଜାଗାରେ ସିଚୁଏସନ୍ ବଢ଼ିଯାଏ ଓ ଲୋକଟି କମ୍ ଖରାପ ଥିଲେ ମଧ୍ୟ ଆହୁରି ଖରାପ ହେବାରେ ଲାଗେ। କାରଣ ଆପଣ ଯେତିକି ସାମ୍ନାରେ ଲୋକମାନଙ୍କ ଆଗରେ କହୁଛନ୍ତି ସେ ଲୋକ ଖରାପ, ଲୋକ ଖରାପ, ଲୋକଟି ଆହୁରି ଖରାପ ବନିଯାଏ। ଆପଣଙ୍କ ମନରେ ଯେତିକି ବିଲିଭ୍ ଷ୍ଟ୍ରଙ୍ଗ ବନିଯାଏ ସେ ଲୋକ ଖରାପ, ସେ ଲୋକଟି ଖରାପ ହେଇଯାଏ। ଏ କଥା ଜାଣନ୍ତୁ। ସେଥିପାଇଁ ଆଜିଠାରୁ କୌଣସି ବିଷୟକୁ ନେଇ, କୌଣସି ସମସ୍ୟାକୁ ନେଇ କାହା ସାମ୍ନାରେ ଡିସ୍କସନ୍ କରିବେ ନାହିଁ। ଯଦି ପାରିବେ ସେଇ ଲୋକ ସାମ୍ନାରେ ଯାଇକି କହିବେ, ଏମିତି ହେଉଛି, ସେମିତି ହେଉଛି, ମୋ ପଟୁ ଭୁଲ ହେଇଥାଇପାରେ କି ତମ ପଟୁ ଭୁଲ ହେଇଥାଇପାରେ, ଆମେ ସଲ୍ୟୁସନ୍ ବାହାର କରିବା। ତ ସେଇଠି ସମସ୍ୟା ସମାଧାନ ହେଇଯାଇଥାଏ। ଓ ଯେଉଁଠି ଲୋକ ସାମ୍ନାକୁ ଆପଣ ଯାଇପାରୁନାହାନ୍ତି, କିନ୍ତୁ ବହୁତ ସାରା ଲୋକ ଆଗରେ ଡିସ୍କସନ୍ କରୁଛନ୍ତି, ସମସ୍ୟାଟି ବଢ଼ି ଯାଇଥାଇପାରେ ଓ ବଢ଼ି ବି ଯାଏ, ଯାହାକି ଭବିଷ୍ୟତରେ ମଧ୍ୟ ସେ ସମସ୍ୟାର ସମାଧାନ ବାହାରେ ନାହିଁ। ଏ କଥା ଜାଣନ୍ତୁ। ଯେତିକି ଲୋକ ଗୋଟେ ସମସ୍ୟାକୁ ବାରମ୍ବାର ରିପିଟ୍ କରନ୍ତି, ସମସ୍ୟା ବଢ଼ିଯାଏ। ସେଥିପାଇଁ ତ ସେଇ ଜାଗାରେ ଆଉ ଗୋଟେ ଲେସନ୍ ମଧ୍ୟ ମୁଁ ଦେବି ଯେ ଆପଣ ନ୍ୟୁଜ୍ ଦେଖୁଛନ୍ତି, ନ୍ୟୁଜ୍ରେ ଯେତେବେଳେ ନେଗେଟିଭ୍ କଥାଟେ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ଏଇ ଗାଁରେ ଏତେ ସାରା ଦୁର୍ଘଟଣା ହେଇଗଲା, କେଉଁଠି ଚୋରି ହେଇଗଲା, କେଉଁଠି କିଡ଼ନାପ୍ ହେଇଗଲା, କେଉଁଠି କ'ଣ ହେଇଗଲା। ତ ଆପଣଙ୍କ ମନରେ କ'ଣ ଆସୁଛି ଯେ ସେଇଠି ହେଇଗଲା, କାଳେ ଆମଠି ହେବନି ତ, କାଳେ ମୋ ଘରେ ଏମିତି ହେବନି ତ। ସେଇଠି ବି ବିଲିଭ୍ କାମ କରୁଥାଏ। ଯେଉଁ କଥାକୁ ଆପଣ ବିଲିଭ୍ କରିନିଅନ୍ତି, ସେଇ କଥାଟି ମଧ୍ୟ ହେଇଯାଏ। ସେଥିପାଇଁ ନେଗେଟିଭ୍ କଥାବାର୍ତ୍ତା, ନେଗେଟିଭ୍ ନ୍ୟୁଜ୍ ଠାରୁ ଯେତିକି ଆପଣ ଦୂରରେ ରହିବେ ସେତିକି ଭଲ। କାରଣ ଆପଣଙ୍କ ମନରେ ଯେଉଁ କଥାକୁ ଆପଣ ବାରମ୍ବାର ଭାବନ୍ତି, ବାରମ୍ବାର ରିପିଟ୍ କରିକି କହୁଥାନ୍ତି, ଆପଣଙ୍କର ମନ ସେମିତି କଥାକୁ ଆକର୍ଷଣ କରୁଥାଏ, ଆପଣଙ୍କୁ ସେମିତି ବନଉଥାଏ। ସେଥିପାଇଁ ସତର୍କ ରହିକି ସବୁବେଳେ କେୟାରଫୁଲି କଥାବାର୍ତ୍ତା କରିବେ ଯେ ଆପଣଙ୍କ ପାଟିର ଶବ୍ଦ ସବୁବେଳେ ଭଲ ବାହାରୁ, ଆପଣ ବହୁତ ଆଗକୁ ଯାଇପାରିବେ, ଆପଣଙ୍କ ଲାଇଫରେ ସକ୍ସେସଫୁଲ୍ ବନିପାରିବେ। ରାଧେଶ୍ୟାମ,